12 ବର୍ଷ ପରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଠାରୁ ଟେଷ୍ଟ ସିରିଜ୍ ହାରିବା ପରେ ଟିମ୍ ଇଣ୍ଡିଆ ଯେଉଁ ଡବ୍ଲ୍ୟୁଟିସି ସ୍ୱପ୍ନ, ବର୍ତ୍ତମାନ ଡବ୍ଲ୍ୟୁଟିସି ଫାଇନାଲ୍ ଖେଳିବାର ସ୍ୱପ୍ନ ବର୍ତ୍ତମାନ ଆଉ ସ୍ୱପ୍ନ ଭଳି ଦେଖାଯାଉଛି। କାରଣ 2021 ଡବ୍ଲ୍ୟୁଟିସି ଏବଂ 2023 ଡବ୍ଲ୍ୟୁଟିସି ହାରିବା ପରେ ଟିମ୍ ଇଣ୍ଡିଆ ଭାବିଥିଲା ଯେ 2025 ଡବ୍ଲ୍ୟୁଟିସି ଫାଇନାଲ୍ ଖେଳିବ ଏବଂ ଜିତିବ ମଧ୍ୟ। କିନ୍ତୁ ଏଇ ଯେଉଁ ନ୍ୟୁଜିଲାଣ୍ଡ ଆସିକି ତାର ଡବ୍ଲ୍ୟୁଟିସି ଫାଇନାଲ୍ ଖେଳିବାର ଯେଉଁ ସ୍ୱପ୍ନକୁ ବର୍ତ୍ତମାନ ସ୍ୱପ୍ନଟା ବର୍ତ୍ତମାନ ସ୍ୱପ୍ନ ହେଇ ରହିଯାଇଛି। କ'ଣ ପାଇଁ ହେଇଛି ଏମିତି ନା, ବର୍ତ୍ତମାନ ଦେଖିବେ ଟିମ୍ ଇଣ୍ଡିଆର ଯେଉଁ ଡବ୍ଲ୍ୟୁଟିସି ଖେଳିବା ବର୍ତ୍ତମାନ ଆଉ ମାନେ ମୁସ୍କିଲ ଜଣାପଡ଼ୁଛି। ଟିମ୍ ଇଣ୍ଡିଆକୁ ଏଇ ଯେଉଁ ନ୍ୟୁଜିଲାଣ୍ଡ ସିରିଜ୍ ଷ୍ଟାର୍ଟ ହେବା ପୂର୍ବରୁ ଟୋଟାଲ 8ଟାରୁ 4ଟା ମ୍ୟାଚ୍ ଜିତିବାର ଥିଲା, କିନ୍ତୁ ବର୍ତ୍ତମାନ ସେ ଆସିକି ପହଞ୍ଚିଯାଇଛି 6ଟାରୁ 4ଟା ମ୍ୟାଚ୍ ଜିତିବାର ଅଛି। ଆଉ 4ଟା ପୁଣି ଅଷ୍ଟ୍ରେଲିଆରେ ଅଛି 5ଟା। ଟୋଟାଲ 6ଟାରୁ 4ଟା ଜିତିବ ଏବଂ 5ଟା ମ୍ୟାଚ୍ କେବଳ ଅଛି ଅଷ୍ଟ୍ରେଲିଆରେ। ଆଉ ଅଷ୍ଟ୍ରେଲିଆରେ ବିଜିଟି ଜିତିବା ପୂର୍ବରୁ ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ମୁମ୍ବାଇରେ ଯେଉଁ ଥାର୍ଡ ଟେଷ୍ଟ ମ୍ୟାଚ୍ ଅଛି ନ୍ୟୁଜିଲାଣ୍ଡ ବିପକ୍ଷରେ, ସେଇଟାକୁ ଜିତିବାକୁ ପଡ଼ିବ। ଯଦି ଇଣ୍ଡିଆ 6ଟାରୁ 4ଟା ମ୍ୟାଚ୍ ଜିତି ଯାଉଛି, ତାହେଲେ ଇଣ୍ଡିଆ ଆରାମସେ କ୍ୱାଲିଫାଏ କରିଯିବ, କୌଣସି ଟିମ୍ ଉପରେ କିଛି ବି ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଇଣ୍ଡିଆ 6ଟାରୁ ବାଇଚାନ୍ସ 3ଟା ଜିତୁଛି, ତାହେଲେ ଅନ୍ୟ ଟିମ୍ ଉପରେ ତାକୁ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ, ଯାହାଫଳରେ ଇଣ୍ଡିଆ ଟିମ୍ ହୁଏତ ନ ଯାଇପାରେ ମଧ୍ୟ। ସେଥିପାଇଁ ଯଦି ଇଣ୍ଡିଆ ଟିମ୍ 4ଟା ଜିତି ଯାଉଛି, ତାହେଲେ ଆରାମସେ କ୍ୱାଲିଫାଏ କରିଯାଉଛି। ବର୍ତ୍ତମାନ ଆମେ ଦେଖିବା ଟିମ୍ ଇଣ୍ଡିଆର ଯେତେବେଳେ ନ୍ୟୁଜିଲାଣ୍ଡ ସିରିଜ୍ ଷ୍ଟାର୍ଟ ହେବା ପୂର୍ବରୁ ତାର ପଏଣ୍ଟ ଟେବୁଲରେ ପଏଣ୍ଟ ଥିଲା 72 ପଏଣ୍ଟ। ତ ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ହାରିବା ପରେ ସେଇଟା ହେଇଗଲା 72ରୁ ଆସିକି 68 ପହଞ୍ଚିଗଲା। ଆଉ ବର୍ତ୍ତମାନ ତ ସିରିଜ୍ ହାରିବା ପରେ ସିଏ ବହୁତ ମାନେ ପଛକୁ ପଳେଇ ଯାଇଛି। ବର୍ତ୍ତମାନ ସିଏ 1 ନମ୍ବରରେ ଅଛି ଯଦି ବା, କିନ୍ତୁ ତାର ଯେଉଁ ପଏଣ୍ଟସଟା କମିଯାଇକି ବର୍ତ୍ତମାନ 62.58କୁ ପଳେଇ ଆସିଛି, ଯେଉଁଠିକି ଅଷ୍ଟ୍ରେଲିଆ 62.50ରେ ଅଛି। ମାନେ ଇଣ୍ଡିଆ ଅଷ୍ଟ୍ରେଲିଆ ବହୁତ ପାଖାପାଖି ପଳେଇ ଆସିଛନ୍ତି। ଆଉ ଯଦି ଥାର୍ଡ ପୋଜିସନ୍ ଦେଖିବେ ଆପଣ, ଶ୍ରୀଲଙ୍କା ରହିଛନ୍ତି ଏବଂ ଫୋର୍ଥ ପୋଜିସନରେ ଦେଖିବେ ନ୍ୟୁଜିଲାଣ୍ଡ ଟିମ୍ ରହିଛି। ଶ୍ରୀଲଙ୍କା ରହିଛି 55 ପଏଣ୍ଟସ୍ ପାଇଛି ଏବଂ ନ୍ୟୁଜିଲାଣ୍ଡ ପାଇଛି 50 ପଏଣ୍ଟ। ଯଦି ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ତାଙ୍କର ଯେଉଁ ବାକି ଯେଉଁ ମ୍ୟାଚ୍ ଗୁଡ଼ାକ ରହିଛି, ଯଦି ସେଗୁଡ଼ାକ ସେ ସବୁ ଜିତୁଛନ୍ତି, ଗୋଟେ ବି ହାରୁନାହାନ୍ତି ବା କିଛି ବି ଡ୍ର ହେଉନି, ତାହେଲେ ସେମାନେ ମଧ୍ୟ ଡବ୍ଲ୍ୟୁଟିସି ଖେଳିପାରନ୍ତି। ନ୍ୟୁଜିଲାଣ୍ଡ ସିରିଜ୍ ଷ୍ଟାର୍ଟ ହେବା ପୂର୍ବରୁ ଆମେ ଆଶା କରୁଥିଲେ ଯେ ଇଣ୍ଡିଆ ତ ସିଓର ଡବ୍ଲ୍ୟୁଟିସି ଖେଳିବ, ଇଣ୍ଡିଆ ଖେଳିବ, ଆଉ ଇଣ୍ଡିଆ ସାଙ୍ଗରେ କିଏ ଆସିବ? କେତେ ଜଣ କହୁଥିଲେ ଯେ ଅଷ୍ଟ୍ରେଲିଆ ଖେଳିବ, କେତେ ଜଣ କହୁଛନ୍ତି ସାଉଥ ଆଫ୍ରିକା ଖେଳିବ। କିନ୍ତୁ ବର୍ତ୍ତମାନ ଲୋକ କହୁଛନ୍ତି ସାଉଥ ଆଫ୍ରିକା ମଧ୍ୟ ଯାଇପାରିବ। ସାଉଥ ଆଫ୍ରିକା ସାଙ୍ଗରେ ବର୍ତ୍ତମାନ ସାଉଥ ଆଫ୍ରିକା ଭଲ ଖେଳୁଛି, ସାଉଥ ଆଫ୍ରିକା ବି ଯାଇପାରିବ। ଲୋକ କହୁଛନ୍ତି ଯେ ସାଉଥ ଆଫ୍ରିକା ସାଙ୍ଗରେ ଆଉ କିଏ ଖେଳିବ? ତ ବର୍ତ୍ତମାନ ସ୍ଥିତି ମାନେ ବହୁତ ମାନେ ଗୋଟେ ରୋମାଞ୍ଚକର ସ୍ଥିତି ବର୍ତ୍ତମାନ ଆସିକି ପହଞ୍ଚିଛି। ବର୍ତ୍ତମାନ ଏମିତି ପରିସ୍ଥିତି ହେଇଯାଇଛି, ଯଦି ଗୋଟେ ଟିମ୍ ଜିତୁଛି, ଅନ୍ୟ ଟିମ୍ ମାନେ ହାରିଯାଉଛି। ମାନେ ଗୋଟିଏ ଟିମ୍ ଯଦି ଜିତୁଛି, ଅନ୍ୟ ଟିମ୍ର କ୍ଷତି ହେଉଛି। ଯଦି ଗୋଟିଏ ଟିମ୍ ହାରୁଛି, ତାହେଲେ ଅନ୍ୟ ଟିମ୍ର ଲାଭ ହେଉଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଟିମ୍ ଇଣ୍ଡିଆ ତାର ନେକ୍ସଟ ମ୍ୟାଚ୍ ଗୁଡ଼ାକ କେମିତି ଖେଳୁଛି ଏବଂ ଅନ୍ୟ ଟିମ୍ ତାଙ୍କର ପ୍ରଦର୍ଶନ କେମିତି କରୁଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି ଯେ ଟିମ୍ ଇଣ୍ଡିଆ ଡବ୍ଲ୍ୟୁଟିସି ଫାଇନାଲକୁ ପହଞ୍ଚି ପାରିବ? ଆଉ ଯଦି ବି ପହଞ୍ଚି ପାରିବ, ତ କ'ଣ ଜିତିପାରିବ? ଯଦି ଲାଗୁଛି, ତାହେଲେ କମେଣ୍ଟରେ ଜଣାନ୍ତୁ।